ଭାଇ, ପିଲାଙ୍କ କଷ୍ଟ ଦେଖ ଭାଇ, ପୁରା ପଙ୍କ ପାଣି ପଶିକି ଆସି ରାମଦୋଳି ବୁଝିଲା ପାଇଁ ଆଇଛନ୍ତି। ରାତି ଭାଇ 12ଟା 10 ଭାଇ, ଦେଖ ଭାଇ, ପୁଣି ଥଣ୍ଡା।
I don't understand why you're thinking no.
ତ ଭାଇ ଆଉ ଭଉଣୀମାନେ, କେମିତି ସବୁ ଭଲରେ ଅଛ ତ? ସେମିତି ଭଲରେ ଥାଅ। ଆଉ ଏଟା ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ଵାଗତ। ତ ଭାଇନା, ଆଜି ହେଲା ଦଶହରା, ମାନେ ଦଶମୀ। ତ ଆଜି ମାଆଙ୍କ ଦର୍ଶନ କରିବାକୁ ଯିବା। ଆଜି ପଟ୍ଟାମୁଣ୍ଡାଇ ଯିବା। ପଟ୍ଟାମୁଣ୍ଡାଇ ଆଜି ରାବଣ ପୋଡ଼ି ଅଛି ମଧ୍ୟ, ଦର୍ଶନ ଫର୍ଶନ କରିବା ଆଉ ପଟ୍ଟାମୁଣ୍ଡାଇ ଠାକୁର ଦର୍ଶନ କରିବା ମଧ୍ୟ। ତ ସେ ଯିବା ତ 4ଟା ବେଳେ ଯିବା। ତ ଏଇଖିଣା ଘରେ ଅଛି, ତ ଘରେ 10:30 ହେଲାଣି, ଖିଆ ପିଆ କିଛି ହେଇନି। ୟା ବରା ଛଣା ଚାଲିଛି, ତାପରେ ତରକାରୀ ହେବ, ବରା ତରକାରୀ ଖାଇବା। ତ ଚାଲ ୟା ଛଣାଛଣି କରିବା। ମୁଁ ଟିକେ ଛାଣୁଥିଲି, କାଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପଳେଇ ଆଇଲି। ତାପରେ ଛଣାଛଣି କରିବା, ଖିଆ ପିଆ ସାରିବା, ତାପରେ କୋଉ କାମ ଅଛି ଦେଖିବା। ଆଉ ତ ଏଠି ଚିଣ୍ଟା ତାର କ'ଣ କରୁଛ ଭାଇ?
ଭାଇ, ଏଠି ଆମର ଗରମ ମସଲାକୁ କୁଟା ହଉଛି।
ଡାଲଚିନି ଗୁଣ୍ଡ ଚାଲିଛି ଏଠି ତାଙ୍କର।
ଡାଲଚିନି ଗୁଣ୍ଡ କୁଟା ହଉଛି।
ତ ଏଠି ଏତେ ବରା ଛଣା ସରିଲାଣି, ଏଠି ବରା ଛଣା ଚାଲିଛି। ଏ ଘରେ ଆମ ନିତୁ ଭଉଣୀ ଆସି ଆମର ଗୋଟେ ଗୋଟେ ବରା ଆଣି ତା ଟେଷ୍ଟ କରିଛି। ବରା ଟେଷ୍ଟ କେମିତି ଅଛି ଭାଇ? କରିଛି କିଏ ଭାଇ ନା? ଆଉ ବରା ଛଣା ସରିଲାଣି, ଆଉ ଅଳ୍ପ ଅଛି, ଅଳ୍ପ ସେଥିପାଇଁ ଖିଆପିଆ କରିବା। ଏଠି ବରା ହେଉଛି, ପ୍ଲସ୍ ଏଠି ତରକାରୀ ଚାଲିଛି। ଚାଲ ବରା ଅଳ୍ପ ଛାଣି ଛୁଣି ଦେବା, ତାପରେ ସବୁ ସରିଲା ପରେ ଖାଇବା ଏକାଥରେ। ଆଉ ଅଳ୍ପ ବରା ଅଛି, ଆକୁ ଛାଣିବା, ପ୍ଲସ୍ ଅଳ୍ପ ଆଣିବ, ସରିଲା ପରେ ତାପରେ ଖିଆପିଆ କରିବା, ଖାଇ ପିଇ ସାରି ଗାଧେଇ ଯିବା। ଆଉ ଏଇଖା ତ ଭାଇ ଆଜ୍ଞା ପଳେଇଲି ଖାଇବା ପାଇଁ। ତ ସବୁ ନେଇ ଆଇଲେଣି, ବରା ତରକାରୀ ସବୁ ନେଇ ଆସିଛନ୍ତି। ତ ଚାଲ, ବହୁତ ଭୋକ ହେଇଗଲାଣି, ପ୍ରଥମେ ଖାଇଦେବା, ତାପରେ ଦେଖିବା। ଆଉ ଏଠି ବରା ନେଇ ଆସିଛି, ତରକାରୀ ବି ନେଇ ଆସିଛି। ଚିଣ୍ଟୁଆ ପଳେଇ ଆଇଲା, ନିତୁ ପଳେଇ ଆଇଲା, ମଣ୍ଟୁ ବି ପଳେଇ ଆସିଛି। ତ ଚାଲ ପ୍ରଥମେ ଖିଆ ପିଆ ଆରମ୍ଭ କରିବା, ତାପରେ ଦେଖା ହବା। ଆଉ
ତାଟିଆ 5 ଟଙ୍କା।
ତ ଭାଇମାନେ, ଏଇଖା ସନ୍ଧ୍ୟା ହେଇଗଲାଣି, ତ ଆମେ ସବୁ ବାହାରିଲୁ ଯିବା ପାଇଁ ଠାକୁରଙ୍କ ପାଖକୁ। ତ ଏଇଖା ପଟ୍ଟାମୁଣ୍ଡାଇ ଯିବା। ପଟ୍ଟାମୁଣ୍ଡାଇ ବହୁତ ଭିଡ଼ ଶୁଣିଥିଲୁ। ତ ଆଗରେ ଆମ ପିଲା ଯାଉଛନ୍ତି, ଦୁଇ ତିନି ଜଣ ଆଗରେ ଚାଲୁଛନ୍ତି, ତ ମୁଁ ଖାଲି ବ୍ଲଗ୍ ବନେଇବା ପାଇଁ ଠିଆ ହେଇଯାଇଛି। ତ ଏଇଖା ବାହାରି ଗଲୁ ଯିବା ପାଇଁ। ତ ଚାଲ ଯାଇ ପଟ୍ଟାମୁଣ୍ଡାଇ ପହଞ୍ଚି ଦେଖିବା କେତେ ଭିଡ଼ କ'ଣ ଅଛି ସେଠି ଦେଖିବା, ଆଉ ଆପଣ ଠାକୁରଙ୍କୁ ଦର୍ଶନ କରେଇବା। ଆଉ ରାବଣ ପୋଡ଼ି ହେବ, ଯଦି ଟାଇମ୍ ମିଳିଲା ରାବଣ ପୋଡ଼ି ବି ଦେଖିବା। ତ ଚାଲ ଯିବା, ଆମେ ପହଞ୍ଚିବା। ଆଉ ତ ଭାଇମାନେ, ଫାଇନାଲ୍ ଏବେ ଆସି ଆମେ ପଟ୍ଟାମୁଣ୍ଡାଇ ପହଞ୍ଚିଗଲୁ। ତ ଚାଲି ଚାଲି ପଳେଇଲୁ, ଅଳ୍ପ ବାଟ ଥିଲା। ତ ଆମେ ବାସ୍ ଚାରି ଜଣ ଆସିଛୁ, ବାବୁ ଆସିଛି, ମୁନା ଆସିଛି, ଚିଣ୍ଟୁ ଆସିଛି, ମୁଁ ଆସିଛୁ। ତ ଭାଇ ଅଳ୍ପ ପିଲା ହେଲେ ବୁଲିବାକୁ ଠିକ୍ଠାକ୍ ହେବ। ତ ଚାଲ ଯିବା, ବଜାର ଭିତରକୁ ଯିବା, ଦେଖିବା କେଉଁ ଠାକୁର କ'ଣ ଅଛି। ଟୋଟାଲ ବୁଲା ହେଇନି, ଚାଲ ବଜାର ଭିତରକୁ ଯିବା, ବୁଲାବୁଲି କରିବା। ଆଉ ତ ଭାଇ, ଭିଡ଼ ପୁରା ବହୁତ ଭିଡ଼ ଅଛି, ଏମିତି ମାନେ ରଥଯାତ୍ରା ଭଳିଆ ଭିଡ଼ ପୁରା ଅଛି। ତ ବହୁତ ଭଲ ଲାଗୁଛି ଏଠି ବୁଲିବା ପାଇଁ ମଧ୍ୟ। ତ ଚାଲ ଯିବା ଆଉ ଟିକେ ଭିତରୁ ଯିବା, କେଉଁ ଠାକୁର ଅଛନ୍ତି ସବୁ ଠାକୁର ଦେଖିବା। ଦେଖ ଭାଇ, ଲାଷ୍ଟ ଭାଇ କୋଉଟା ପାଣିରେ ବସିକି ବୁଲା ହଉଛି, ମାନେ ଗୋଡ଼ ଫୋଡ଼ ସବୁ କାଦୁଅ ହେଇଗଲାଣି ବୁଝିଲ, ଆଗକୁ ପୁରା କାଦୁଅ କାଦୁଅ ଭର୍ତ୍ତି ହେଇଛି। ତଥା ଭାଇ ଚାଲ, ଆଇଛୁ ମାନେ ବୁଲିବାକୁ ପଡ଼ିବ। ଆଉ ଚାଲ ଯାଇ ବୁଲିବା ଏକାଥରେ ଭାଇ, ଲାଷ୍ଟକୁ ବାହାରି ଗୋଡ଼ା ଧୋଇବା। ଆଉ ପ୍ୟାଣ୍ଟ ଦେଖ କେମିତି ହେଇଛି। ଭାଇ, ଏଇଟା ପାଣିରେ ଯାଉଛି। ଆଉ ଦେଖ, ଚାଲ ଚାଲ ଯାଇ ପହଞ୍ଚ। ଭାଇ ଆସୁ ରାମଦୋଳି ବସିବା ପାଇଁ। ଦେଖ ରାମଦୋଳି କେତେ ଭିଡ଼ ଅଛି ଭାଇ ପୁରା। ଭାଇ ପିଲାଙ୍କ କଷ୍ଟ ଦେଖ ଭାଇ, ପୁରା ପଙ୍କ ପାଣି ପଶିକି ଇଏ ଆସି ରାମଦୋଳି ବୁଝିଲା ପାଇଁ ଆଇଛନ୍ତି। ଭାଇ ଏଇ ତ ମଜା ଆଉ କଣ। ହଁ, ଚାଲ ଯିବା ଦେଖିବା। ତ ଭାଇ ଦେଖିବା, କାଦୁଅରୁ ବାହାରି ପଳେଇ ଆଇଲୁ। ରାମଦୋଳି ବୁଲିବାର ଥିଲା, ହେଲେ ବହୁତ ଭିଡ଼ ସେଠି, ମାନେ ଆଇତରେ ଘଣ୍ଟେ ଉପରେ ଲାଗିଯିବ, ସେଥିପାଇଁ ରାମଦୋଳି ବସିଲୁନୁ। ଆଉ ଏଇନା ପଳେଇ ଆଇଲୁ। ଏଇଠି ରାମ ମନ୍ଦିରକୁ ଆସୁଛୁ, ଏଠି ଟ୍ୟୁବୱେଲ୍ ଅଛି, ଗୋଡ଼ ହାତ ଧୋଇବା।
ଭାଇ, ଗୋଟେ ପୁରା କାଦୁଆ ହେଇଯାଇଛି। ଗୋଟେ ପିଲା ଦେଖାଉଛି ଯେମିତି ବିଲରୁ ଆସିଛନ୍ତି ଭାଇ, ଯେମିତି ଧାନ ରୋଇବାକୁ ଯାଇଥିଲା, କଣ ମାନେ ଏଭଳିଆ ଧାନ ରୋଇବା। ତ ଏଠି ପୁରା ଟିଅଲ ଭାଇ ପୁରା ଭିଡ଼ ଅଛି ଏଠି। ସବୁ ଏମିତି ଆସି କାଦୁଅ ଆସି ଗୋଡ଼ା ଦଉଛନ୍ତି। ତ ଆମେ ସବୁ ଗୋଡ଼ା ଦେବା, ସମସ୍ତ ଗୋଡ଼ା କାଦୁଅ ମାଦୁଅ ହେଇଛି। ତ ଏଠି ମାହୋଲ ଦେଖୁଛ, ପୁରା ପଜିଟିଭ ପଜିଟିଭ। ତ ଭାଇ, ଯାହା ହଉ, ତ ଗୋଡ଼ା ଧୋଇ ଦେଇ ପଳେଇ ଆଇଲୁ। ଏତେ ଭିଡ଼ ଥିଲା, ଏତେ ଧୁଆ ଧୁଇ ସରିଗଲା, ଗୋଡ଼ା ଧୋଇ ଦେଇ ପଳେଇ ଆଇଲୁ। ତ ଏବେ ଆସୁ ରାମ ମନ୍ଦିରକୁ ଆସୁଛୁ, ଟିକେ ଠାକୁର ଦର୍ଶନ ଟିକେ କରିଦେବା। ତ ତାପରେ ଯିବା ମାର୍କେଟ ବୁଲାବୁଲି କରିବା, ଅଲଗା ଠାକୁର ଦର୍ଶନ କରିବା। ତାହେଲେ ଏଇଠି ଠାକୁର ଦର୍ଶନ କରିବା, ତାପରେ ବାହାରିବା ଏଠୁ। ଆଉ ମାନେ ଭାଇ ନା ବୁଲାବୁଲି କରି ଭୋକ ଲାଗିଲା, ତ ପଳେଇ ଆସିଲୁ ଟିକେ ଖାଇବା ପାଇଁ। ବାସ୍ ଅଳ୍ପ ଅଳ୍ପ ଖାଇବା ପିଇବା କରିବା। ତ ଚାଉମିନ 5 ଜଣ ମଗେଇ ଦେଇଛୁ, ସମସ୍ତେ ଭାଇ ଲାଇନରେ ବସି ଅଛନ୍ତି। ତ ପ୍ରଥମେ ଖିଆ ପିଆ କରିଦେବା, ତା ଖାଇ ପିଇ ସାରି ଦେଖା ହବା। ପ୍ଲେଟ୍ ସବୁ ମଗାଇଲେ, ଚିଣ୍ଟୁଆଟେ ଯାଇଛି ବାହାରକୁ, ତ ସେ ଆସିଲେ ଖିଆ ପିଆ ଷ୍ଟାର୍ଟ କରିବା। ଆଉ ତ ଭାଇ ମାନେ ଫାଇନାଲି ସବର ଅନ୍ତ ହେଇଛି ଏବେ। ତ ଭାଇ ଟିକେଟ୍ ମିଳିଯାଇଛି ରାମଦୋଳି ବସିବା ପାଇଁ। ଆଉ ଭାଇ ଟିକେଟ୍ କରିଦେଇଛି, ପୁରା ଲାଇନ୍ ଲାଗିଛି, ଦେଖ, ପୁରା ଲାଇନ୍ ଲାଗିଛି, ତ ପୁରା ଲାଇନ୍ ଲାଗିଛି। ତ ଭାଇ ଟିକେଟ୍ ସବୁ ରେଡ଼ି, ତ ଲାଇନ୍ ଲାଗି ଦେଖିବା, ବସିଲା ପରେ ଦେଖିବା କ'ଣ ମଜା ଅଛି। ଫାର୍ଷ୍ଟ ଟାଇମ୍ ବସିବି, ଆଉ ଆମର ଇଏ ମୁନ୍ନା ହିଁ ଫାର୍ଷ୍ଟ ଟାଇମ୍ ବସିବ ହେଲା, ତ ମୁଁ ବି ଫାର୍ଷ୍ଟ ଟାଇମ୍ ବସିବି। ତ ଦେଖିବା କିଭଳିଆ ମଜା ଆସୁଛି କ'ଣ ନାହିଁ, ଆଉ ଭାଇ ବସିକି ଦେଖିବା। ଆଉ ପିଲାର ଏତେ ଇଚ୍ଛା ଭାଇ, ଠିଆ ହେଇ ଦେଖ, ପୁରା ଦେଖ, ଏଇଭଳିଆ ଟାୟାର ଉପରେ ଠିଆ ହେଇଛି, ପାଣି ପୁରା ଗୋଟେ ପୁରା କାଦୁଅ ଫାଦୁଅ ଅଛି। ଏପଟେ ଲାଷ୍ଟ ଲାଗିଛି, ଏପଟେ ପୁରା ପର୍ଯ୍ୟନ୍ତ ଭିଡ଼ ଅଛି ପୁରା ଉପର ଯାକେ। ତ କେତେ ଟାଇମ୍ ଲାଗେ ଜଣା ନାହିଁ, ବୋଧେ ଗୋଟେ କି ତାପରେ ଆଉ ଗୋଟେ ହବ ବୋଧେ। ଭାଇ ମଜା ତ ବହୁତ ଆସୁଛି, ଦେଖିବା ଆମେ ବସିଲେ ମଜା ଆସୁଛି କି ସଜା ଆସୁଛି ଦେଖିବା। ତାପରେ ଘଣ୍ଟେ ଘଣ୍ଟେ ଅପେକ୍ଷା କଲା ବସି ଅଛି।
ଆଗ ଭାଇ।
ଚାଲ ଦେଖିବା ବସିବା ଆଉ।
ମୁଁ କହୁଛି, ଭାଇଙ୍କ ଚ୍ୟାନେଲ ଦେଖୁଛ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ ଆଉ ଭିଡ଼ିଓ ପୁରା ସେୟାର କରିବ।
ତ ଭାଇ କହିଲେ କରିବ ସବୁ ହେଲା। ଭାଇ ଅଲଗା ମଜା ଭାଇ, ବର୍ଷା ସରିଲା ପୁରା ଏଠି ଲୋଡ ଷ୍ଟାର୍ଟ ହବ। ଭାଇ ଅଲଗା ମଜା ଆସିବେ, ଅଲଗା ମଜା। ଭାଇ କୁହ କୁହ। ତ ଏଠି ଯୋଉ ସର୍ଟ ଆସୁଛି ଭାଇ, ଏଠି ଅଲଗା ଲେଭେଲ ସର୍ଟ ଆସୁଛି ପୁରା ଭାଇ, ପୁରା ମାର୍କେଟ ଭାଇ। ଫାର୍ଷ୍ଟ ଟାଇମ୍ ବସା ଭାଇ। ତ ଷ୍ଟାର୍ଟ ହେଇଗଲା, ଦେଖିବା କଣ ହଉଛି ଆଉ। ଓ ଭାଇ ଭାଇ ଭାଇ,
ମୁନ୍ନାର ଦେଖିପାରୁଥିବ ଅବସ୍ଥା, ମୁନ୍ନାର ମୁଣ୍ଡ ବୁଲେଇଲାଣି। ତ ସୁଲତାନ ଭାଇ ମଜା ନେଉଛନ୍ତି।
ଭାଇ ମଜା ଅଲଗା ହଉଛି ଭାଇ। ତ ଏଠି ଓହ୍ଲିବା ଟାଇମ୍ ହେଇଗଲା ଏଇଖିଣା। ତ ଭାଇ ଯେତିକି ବୁଲା ବହୁତ ମଜା ଆସିଲା ଏଇଖିଣା। ତ ଚାଲ ପୁରା ତଳକୁ ଯିବା, ତଳକୁ ତା ପାଇଁ ଦେଖା ହବା। ଆଉ କେମିତି ଭାଇ?
ଆଉ କୁହ ନାହିଁ,
ତ ଭାଇ ତ ରାଇଡ୍ କରି ପଳେଇ ଆଇଲୁ, ତ ମଜା ବହୁତ ଆସିଲା ଏଠି। ଫାର୍ଷ୍ଟ ଟାଇମ୍ ବସିଥିଲି, ତ ଫାର୍ଷ୍ଟ ଟାଇମ୍ ବସିଥିଲି, ବହୁତ ମଜା ଆସିଲା, ଭଲ ଲାଗିଲା ମଧ୍ୟ। ଆଉ ମୁନ୍ନା ଭାଇ କେମିତି ଲାଗିଲା କୁହ ଭାଇ?
ଆଉ କୁହ ନା, ଆଉ ଚଢିବା ପାଇଁ ଆଉ ଇଚ୍ଛା ନାହିଁ ଟୋଟାଲ ଆଉ କେବେ ବି।
ତ ମୁନ୍ନା ପୁରା ଡରି ଯାଇଥିଲା ଭାଇ ତ ଝୁଲିଲା ବେଳେ। ତ ଭାଇ ସେ କହୁছে ବସିବା ନାହିଁ। ଭାଇ ତମକୁ କେମିତି ଲାଗିଲା କୁହ ଭାଇ?
ବଢିଆ ଲାଗିଲା, ନେକ୍ସଟ ଟାଇମ୍ ଆଉ ଥରେ ବସିବାକୁ ଚାହୁଁଛୁ ଆମେ।
ହଁ, ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ବସି ବହୁତ ମଜା ଆସିଲା। ଆଉ ଚିଣ୍ଟୁ ଭାଇ, କେମିତି ଲାଗିଲା ଭାଇ?
ଭାଇ ପୁରା ଓପି ଭାଇ, ଓପି ମୁଭମେଣ୍ଟ।
ତ ଭାଇ ଟାଇମ୍ ଆସି 11ଟା ହେଲାଣି। ତ ସବୁ ବୁଲାବୁଲି ସରିନି, ଏବେ ଅଧା ଅଧା ବୁଲା ହେଇଛି। ତ ଆଇସ୍କ୍ରିମ୍ ଖିଆ ଚାଲିଛି, ସମସ୍ତେ ଭାଇ ସବୁ ଆଇସ୍କ୍ରିମ୍ ଅର୍ଡ଼ର ହେଇଯାଇଛି, ଆଇସ୍କ୍ରିମ୍ ନେଇ ସରିଲାଣି। ତ ଭାଇ ପୁରା ବର୍ଷାରେ ଓଦା ହେଇ ଆଇସ୍କ୍ରିମ୍ ଭାଇ ଯାହା ଥଣ୍ଡା ହେଇଯିବ ମୋତେ ଲାଗୁଛି ଏତିକି। ମାନେ ଅଲଗା ଲେଭେଲ୍ ଚାଲିଛି। ଦେଖ, ଆଇସ୍କ୍ରିମ୍ ସାଙ୍ଗେ ମଞ୍ଚୁରିଆନ୍ ଖିଆ ଚାଲିଛି ଭାଇ। ଆଙ୍କ ଦେଖ ଭାଇ, ମଞ୍ଚୁରିଆନ୍ ଆଉ ଲଙ୍କା ଚପ୍ ନେଇଗଲାଣି, ତା ସାଙ୍ଗେ ଆଇସ୍କ୍ରିମ୍ ନେଇ ଖାଇବୁ ଅଲଗା ଭାଇ। ଭାଇ ତ ଭାଇ ଅଲଗା ଲେଭେଲ୍ ପିଲା ପୁରା। ତାହେଲେ ମସ୍ତ ଏଠି ରାତି 11ଟା 10-15 ହେଲେ ତଥାପି ଏଠି ବୁଲା ଚାଲିଛି ନା। ତ ଭାଇ ପୁରା ସୁନସାନ ହେଇଗଲା ମାର୍କେଟ ପୁରା। ହେଲେ ବର୍ଷା ପାଇଁ ବହୁତ ଲୋକ ଘରକୁ ପଳେଇଲେ। ତ ହଉ, ଆଉ କିଛି ସମୟ ବୁଲାବୁଲି କରି ତା ଘରକୁ ବାହାରିବା ଆଉ।
ତ ଭାଇ ମାନେ ପଟ୍ଟାମୁଣ୍ଡାଇ ଦଶହରା ମୁଖ୍ୟ ଆକୃଷ୍ଟ ରାବଣ ପୋଡ଼ି ଦେଖିହେଲାନି କି ଏ ବର୍ଷ ଗୋଟେ ନୂଆ ହେଇଥିଲେ ମଣିଷ, ରିଅଲ୍ ମଣିଷ ମାନେ ବସିଥିଲେ ଗୋଟେ ଠାକୁର, ତାକୁ ସେ ମୂର୍ତ୍ତି ବି ଦେଖିହେଲାନି। ତ ମୁଁ ଗୋଟେ ଭାଇଙ୍କ କତିରୁ ଭିଡ଼ିଓ ନେଇ ଆସିଥିଲି, ତ ଚାଲ ସେ ଭିଡିଓ ଦେଖି ଏନ୍ଜୟ କରିଦେବା। ଆଉ
Give me that, give me that, give me that love.
ଭାଇ ମାନେ ଛୁଆଟା ପାଗଳ ଭାଇ। ତ ସବୁ ଆଜ୍ଞା ବୁଲାବୁଲି ସରିଲା। ଆଗରୁ ଆହୁରି ଠାକୁର ବୁଲି ହେଲାନି, କାହିଁକିନା ବର୍ଷା ପାଇଁ ଆଜି ବହୁତ ଅସୁବିଧା ହେଇଗଲାଣି, ଠାକୁର ଅଧିକା ବୁଲି ହେଲାନି, ମାନେ ଓଦା ଏତିକି ବର୍ଷା ହେଇଛି ଭାଇ। ତ ତା ପୁଣି ଆଇସ୍କ୍ରିମ୍, ଗୋଟେ ଆଇସ୍କ୍ରିମ୍ ଖିଆ ସରିଥିଲା ଭାଇମାନଙ୍କ, ପୁଣି ଆଇସ୍କ୍ରିମ୍ ଭାଇ। ଫାଇନାଲି ଭାଇ ମୁଁ ଗୋଟେ ଖାଲି ଥଣ୍ଡା ନେଇ ଆସିଲି ପିଇବା ପାଇଁ। ଦେଖା ନୀଳମାଧବ ଠାକୁର ରହିଲେ, ହୋପ କରୁଛି ପହଡ଼ ନ ପଡ଼ିଥାଉ, ସେଠି ଖାଲି ଦେଖିବା, ତାପରେ ଘରକୁ ବାହାରିବା। ଆଉ ଆରେ ୟାର ପହଡ଼ ପଡ଼ିଯାଇଛି। ଭାଇଙ୍କ ନାଚଟା ଦେଖ।
ଶ୍ରେଣୀ ଝିଅଟା ଛାତିକୁ ମହଟ କରୁଛି, ନବମ ଶ୍ରେଣୀ ଝିଅଟା ଛାତି।
ତ ପିଲାମାନେ ଭାଇ ଅଲଗା ଭାଇ ପୁଣି ଆଜ୍ଞା ଥଣ୍ଡା ଆଣୁଛନ୍ତି, ମାନେ ଆଇସ୍କ୍ରିମ୍ ଖିଆ ସରିଲା, ଥଣ୍ଡା ପିଆ ସରିଲାଣି ଭାଇ, ଦେଖ ପୁଣି ଥଣ୍ଡା ହେଲାଣି। ଚିୟର୍ସ କର। ଚାଲୁ ଭାଇ, ଇଏ ଗୋଟେ ଅଲଗା ମଜା ଭାଇ, ଇଏ ମଜା ସବୁବେଳେ ଥୋଡ଼ି ନା ମିଳୁଛି। ତ କର ଦେଖିବା, ଏଇ ଥଣ୍ଡା ଜର ହେଲେ ମେଡିସିନ ଖାଇଦ ତା ପାଇଁ। ହବନି କାଇଁ ଅଧିକା ଥଣ୍ଡା ନା କଣ?
ନା, ସେ ରାମଦୋଳି, ରାମଦୋଳି, ରାମଦୋଳି ଚିନ୍ତା।
ଭାଇ ରାମଦୋଳି ଅଲଗା ଭାଇ ମୁନାର ଥିଲା ଭାଇ ପୁରା। ଯୋଉ ଆସିଲା ବେଳକୁ କେତେ ଭିଡ଼ ଥିଲା, ଏ ରାତି 12ଟା ହେଲା ଭାଇ ପୁରା ଫାଙ୍କା ପଡୁଛି। ଏତେ ଭାଇ ପିଆ ହେଇ ଆଉ ଭିତରୁ ଯାଉନି, ଏତିକି ପିଆ ହେଲାଣି ଭାଇ। ଏବେ ଆହୁରି ପିଇବ ଭାଇ, କଣ ମାରିବ ନା କଣ ଭାଇ, କଣ ମାରିବ ନା କଣ? ସେ ଯାଉଛନ୍ତି ଆହୁରି ଆଣିବା ପାଇଁ, ଏତିକି ତ ଭାଇ ଯାଉନି ଭିତରୁ, ଏତିକି ଯାଉନି, ଆଉ କହିଲେ ଆହୁରି ଆଣି ପିଏ ଭାଇ, ଆଉ ନେଇ ହବନି ଭାଇ। ଦେଖ ଆଉ ସତରେ ଏଇ ପାଗଳା ମାଳା ହେଲା ପୁଣି ଆଇସ୍କ୍ରିମ୍ ଭାଇ, ଇଏ ସରିନି, ଏତେ ଆହୁରି ବହୁତ ଅଛି ହେଲା ଭାଇ, ଇଏ ଭିତରୁ ଯାଉନି ଭାଇ, ପୁଣି ଆଇଲାଣି ଭାଇ, ଥଣ୍ଡା ଆଇସ୍କ୍ରିମ୍ ନେଇ ଆଇଲାଣି। ହଉ ଚାଲ ଦେଖିବା, ମତେ ଲାଗୁଛି ଭାଇ ଫାଇନାଲ କାଲି ଜ୍ୱର ହେଇଯିବ ମତେ ଲାଗୁଛି, ଯେତିକି ଓଦା ହେଇଛି ପିଆ ସରିଲାଣି। କାଲି ଉଠିବନି କାଇଁ? ଏଇ କାଲି ଉଠିବନି କଣ ପାଇଁ ତୋର?
କାଲି ପୁରା ଥଣ୍ଡା, ମାନେ ଯେତିକି ଆଇସ୍କ୍ରିମ ଖାଇଲେଣି କାଲି ଆଉ ଉଠି ହବନି।
ମାନେ ଇଏ 2.5 ଲିଟରଟା ଆଣିଥାନ୍ତି, ଏଟା ମନା କଲା, କହିଲା ନା ସେ ପିଇବ ନେଇକି ଦିଆହେଲେ, ବୁଝିପାରୁଛୁ?
ଭାଇ ଆଇସ୍କ୍ରିମ୍ ସରିଆ ସରିଆ ହେଲାଣି ଭାଇ, ମତେ ଥଣ୍ଡା ଏବଂ ସରୁନି।
ବର୍ଷାରେ ଆଇସ୍କ୍ରିମ ଖାଲି ବର୍ଷା ହଉଛି, ଆଇସ୍କ୍ରିମ
ଆଗରେ 2.5 ଲିଟର ମିଳିବ ସେଠି।
ଭାଇ ତ ଗୋଟେ ପଡୁଛି ଆଉ କରୋନା ବୁଝିଲୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯେତିକି ହେଲାଣି କାଲି ତ ଜ୍ୱର ହବା ଫାଇନାଲ ମତେ ଲାଗିଲାଣି ବୁଝିଲ ଭାଇ। ଏବେ ଟେଷ୍ଟ ଲାଗିଲା,
ହଁ, ମୁଁ ଦେଖେଇ
ଏବେ ଭାଇ ଟେଷ୍ଟ ଲାଗିଲା ତମକୁ?
ଚା ପିଇବ? ଚା ଖୋଲା, ଚା ପିଇବ?
ହଁ ରେ ଭାଇ, ତ ଚା ପିଇ ଆଉ କଣ ପିଉନୁ, ଥଣ୍ଡା ପିଇ ଆଇସ୍କ୍ରିମ୍ ଖାଇକି ଚା ପିଆ ହବ ଭାଇ, କଣ କହିବି ବୁଝିଲି। ସେମିତି ଏଭଳିଆ ବି ଦିନ ଆଉ ଏଭଳିଆ ସାଙ୍ଗ ଏଭଳିଆ ମସ୍ତି ସବୁ ଥୋଡ଼ି ନା ସବୁଦିନ ହୁଏ ନା, କୋଉ ଦିନ ତ ହଉ ଛାଡ଼, ଦେଖିବା ଜ୍ୱର ଫର ହେଲେ ସମ୍ଭାଳିଦ ତାକୁ। ଭାଇ ଦେଖ ଦୋକାନ ବନ୍ଦ ଥିଲା, ଦୋକାନ ଡାକିକି ଖୋଲି ଜିନିଷ ଆସେ ଏখানে ଦେଖ। ରାତି ଭାଇ 12ଟା 10 ଭାଇ ଦେଖ ଭାଇ ପୁଣି ଥଣ୍ଡା ଭାଇ କଣ ଭାଇ, ମାନେ ଭାଇ ନଶା କଣ ଭାଇ ତମର ଭାଇ କଣ ଚାଲିଛି କଣ?
ଦଶହରା ଖୁସି।
ଭାଇ ଏଇଖା ଟେଷ୍ଟ ଲାଗୁଛି ତ?
ଏବେ ଟେଷ୍ଟ ଲାଗିଲା।
ନା ଭାଇ ଆଉ ଦୋକାନ ଦେଖା ନା ଭାବୁଛି ଦୋକାନ ଯେ ବନ୍ଦ ଆହୁରି ଭଲ ହବ। ତ ଭାଇ ମସ୍ତ ଅଧା ବାଟ ଚାଲି ଚାଲି ପଳେଇ ଆଇଲୁଣୁ। ଟାଇମ୍ ଆସି 12ଟା 50 ହେଇଗଲାଣି। ତ ଏଠି ଶ୍ରୀକାନ୍ତ ଭାଇ ତାଙ୍କ ଘରକୁ ଯିବେ, ତାଙ୍କ ଭାଇ ଦେଖ ଆଗେ ଭାଇ ଜଗି ବଇଛି, ଦେଖାନ୍ତୁ ଫୋନରେ ଏବେ ଠେଙ୍ଗା ଧରି ଜଗି ବଇଛି ବାଡ଼େଇବା ପାଇଁ ତାକୁ ପୁରା ହେଲା। ତ ଯଦି ବଞ୍ଚିଲ କାଲି ଦେଖା ଦେଖା ଦବା ଆଉ ବୁଝିଲ।
ନା, କାଲି ଭସାଣ ଭାଇ ଆସିବ କାଲି ନିଶ୍ଚିନ୍ତ।
ହଁ ଭାଇ ଦେଖ ଏଇଠି ଶ୍ରୀକାନ୍ତ ଭାଇ ଛାଡ଼ିବା ବୁଝିଲ ଭାଇ, ଯଦି କାଲି ବଞ୍ଚିଲେ କାଲି ଦେଖା ଦେଖା ଦବା ବୁଝିଲ।
ଭସାଣ କାଲି। ଠିକ ଅଛି ଭାଇ।
ତ ଭାଇ ଚାଲ ଭାଇ ସକ୍ସେସଫୁଲି ଘରୁ ପାସ୍ ହେଇ ପଳେଇଛନ୍ତି, କିଛି ଅସୁବିଧା ହେଲାନି, ଘରେ ଏତେ ଗିଅଣା ହେଲାନି। ଚାଲ ଆମେ ବାକି ତିନି ଜଣ ଭାଇ, ମୁନ୍ନା ଭାଇର, ଚିଣ୍ଟୁ ଭାଇର, ମୋର। ଚାଲ ଆମେ ଯିବା, ଚାଲି ଚାଲି ଯିବା ଆମେ ଦେଖିବା। ଟାଇମ୍ ତ ଦେଖ ଭାଇ 1 ବାଜିବା ପାଖାପାଖି ହେଲାଣି, ଘରୁ 11ଟା ବେଳକୁ ଫୋନ୍ ହେଲାଣି ଘରକୁ ଆସ ବୋଲି। ତ ଚାଲ ଭାଇ କାଲି ଦେଖା ସାକ୍ଷାତ ଆଉ, କାଲି ରହିଲେ କାଲି ଦେଖା ସାକ୍ଷାତ ହବ ଆଉ, ଠିକ ଅଛି
ରହିବ ଆଉ ପଳେଇବ
କାଲି ଦେଖା ହବ ଆଉ। ତ ଭାଇମାନେ ପଳେଇଲେ ଫାଇନାଲ୍, ଧୁଆ ଧୁଇ ଟିକେ କରିଦେଲୁ, ତ ସେ ଫ୍ରେଶ୍ ଲାଗୁଛି ଟିକେ। ତ ଟିକେ ଧୁଆ ଧୁଇ କରିଦେଲୁ ଚିଣ୍ଟୁ, ବାସ୍ ଚିଣ୍ଟୁର ମୋର ଥିଲୁ। ତ ଧୁଆ ଧୁଇ ସରିଗଲା। ତ ଟାଇମ୍ ଆସି 1:10-15 ସମଥିଙ୍ଗ ହେଇଛି।
ଆଉ ଏଇନା ଚାଲ ଯିବା ଘରକୁ ଯିବା, ଘରେ ଦେଖିବା ଘରେ ଉଠୁଛନ୍ତି ନାହିଁ ନା କ'ଣ ହେଉଛନ୍ତି ଦେଖିବା ଘରେ। ଆଉ ଘରେ ଯାଇ ବ୍ଲଗ୍ ଶେଷ କରିବା, ଚାଲ ଘରକୁ ଯିବା ଆଗେ। ଆଉ ତ ଭାଇମାନେ ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଘର ସେମିତି ରିଆକ୍ସନ୍ ସବୁ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନଥିଲା। ଆଉ ଘରେ ପହଞ୍ଚି ଯାହା ଥିଲା ଖାଇ ପିଇ ଦେଲୁ। ତ ଖାଇ ପିଇ ଦେଖିବା ଶୋଇବା ପଳେଇ ଆଇଲୁ। ଟାଇମ୍ ହେଲା 1:30 ହେଲାଣି। ତ ସବୁ ଠିକ୍ଠାକ୍ ହେଇଗଲା। ଆଉ ଭାଇ ଆଜି ଏ ଭିଡ଼ିଓ ଯେତିକି ମସ୍ତି ହେଇଛି ଆଉ ଯେତିକି ମଜା ହେଇଛି ନା ଭାଇ, ଅଲଗା ଲେଭେଲ୍ ଥିଲା। ଆଉ ଯେତିକି ଆଇସ୍କ୍ରିମ୍ ଥଣ୍ଡା ପିଆ ହେଇଛି ନା ଭାଇ, ମୋତେ ଖାଲି ଜ୍ୱର ହେଇଯିବ ମୋତେ ଲାଗୁଛି ଯେତିକି। ଆଉ ତ ଭିଡ଼ିଓ ଆଜି ବହୁତ ମସ୍ତି ହେଇଛି। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଆଜି ଭିଡ଼ିଓକୁ ଏଇଠି ଶେଷ କରିଦେବା। ଯଦି ଭିଡ଼ିଓ ପସନ୍ଦ ଆସିଛି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆମେ ଜାଗା ଦେଖ, ବର୍ଷା ହେଇଛି, ଜାଗା ପୁରା ନଷ୍ଟ ପୁରା। ତା ଭିତରେ ପିଲା ଯିବା ଆସିବା କରୁଛନ୍ତି, ବୁଝିଲ?
କାଦୁଅ ଭିଡ଼ିଓଟା କରୁଛୁ। ସେ ଗୋଟେ ଏଭଳିଆ ପେଲିଲା, ମୁଁ ମାନେ